ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓଟିରେ ଆମେମାନେ ଦେଖିଥିଲେ ଯେ ସେଟ୍ର କନସେପ୍ଟ ବୁଝିଥିଲେ, ସେଟ୍ କାହାକୁ କୁହାଯାଏ, ସେଟ୍ର ଲିଖନ ପ୍ରଣାଳୀ ଦୁଇ ପ୍ରକାର ଯଥା ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି ଲିଖନ, ଏବଂ ଆମେ ଜାଣିଥିଲେ ଶୂନ୍ୟ ସେଟ୍, ଆଉ ମଧ୍ୟ ଜାଣିଥିଲେ ସେଟ୍ ପ୍ରକ୍ରିୟା ଯଥା ସଂଯୋଗ, ଛେଦ ଏବଂ ଅନ୍ତର, ଏଇଗୁଡ଼ା ସବୁ ଜାଣିଥିଲେ ଏବଂ 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିଥିଲେ। ଆଜି ଆମେ ଏଇ ଭିଡ଼ିଓରେ ଯେଉଁ ରେଷ୍ଟ ରହିଲା 6 ନମ୍ବରରୁ 11 ନମ୍ବର ପର୍ଯ୍ୟନ୍ତ ସବୁଯାକ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଭଲ ଭାବରେ ଡିସ୍କସନ୍ କରିବା। ପିଲାମାନେ, ମୁଁ ତୁମକୁ କହୁଛି, ତୁମେମାନେ ଯଦି ପାର୍ଟ 1ର ଭିଡ଼ିଓଟି ଦେଖିନ ତାହେଲେ ଯାଇକି ଦେଖିଦିଅ, ସେଥିରେ ତୁମେ କନସେପ୍ଟ ପାଇବ ଏବଂ ଏଇ ଭିଡ଼ିଓଟିକୁ ବୁଝିବାକୁ ଆଉ ତୁମକୁ ସହଜ ହେବ। ତାହେଲେ ଆସ ଆମେ ଆରମ୍ଭ କରିବା। 6 ନମ୍ବରରେ ଦେଇଛି, ଯଦି ଏ is equal to 1 2 3 4 5 6 ହୁଏ ଏବଂ ବି ସେଟ୍ is equal to କ'ଣ ହୁଏ, 2 4 6 8 ହୁଏ, ତେବେ ସେ କହିଛି ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପ୍ରଣାଳୀରେ ଲେଖ। ତାହେଲେ ଆମେ ପ୍ରଥମେ ବାହାର କରିବା କ'ଣ, A union B. A union B ବାହାର କରିବାକୁ ହେଲେ ଆମେ ପ୍ରଥମେ ଏର ଉପାଦାନ ଲେଖିବା। ଏର ଉପାଦାନ କ'ଣ ଅଛି? 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି ଆଉ 6 ଅଛି। ୟୁନିୟନ ଚିହ୍ନ ଦେବା। ବିର ଉପାଦାନ ଲେଖିବା। ବିର ଉପାଦାନ କ'ଣ? 2, 4, 6 ଆଉ 8 ଲେଖିଦେବ। ଆମେ ଯେତେବେଳେ ୟୁନିୟନ କରିବା ବା ସଂଯୋଗ କରିବା, ମୁଁ କହିଥିଲି ସବୁ ଉପାଦାନ ଏରେ ଯାହା ଅଛି ତାକୁ ନେବା ଏବଂ ବିରେ ଯାହା ମଧ୍ୟ ଉପାଦାନ ଅଛି ତାକୁ ନେବା ଏବଂ କୌଣସି ଉପାଦାନକୁ ଦୁଇଥର ନେବା ନାହିଁ। ତାହେଲେ ଆମେ ଏଠି ଉପାଦାନ କ'ଣ ଅଛି? 1 ଅଛି ନେବେ, 2 ନେବା, 3 ନେବା, 4 ନେବା, 5 ନେବା ଆଉ 6 ନେବା। ତାପରେ ଦେଖିବା ବିର ଯେଉଁ ଉପାଦାନ 2 ଅଛି, ଏଠି ମଧ୍ୟ 2 ଅଛି, ତେଣୁକରି ଆଉ ଦୁଇଥର ନେବାନି। 4 ଅଛି, ଏଠି 4 ଅଛି, ତେଣୁକରି ଆଉ ଦୁଇଥର ନେବାନି। 6 ଅଛି, ଏଠି 6 ଅଛି, ତେଣୁକରି ଆଉ ଦୁଇଥର ନେବାନି। 8 ଅଛି, ଏଠି 8 ନାହିଁ, ତେଣୁକରି 8 ନେବା। ତାହେଲେ ସବୁଯାକ ଉପାଦାନକୁ ନେଲ, କିନ୍ତୁ କୌଣସି ଉପାଦାନକୁ ଦୁଇଥର ନେଲ ନାହିଁ। ତାହେଲେ ଏ ୟୁନିୟନ ବି କ'ଣ ହେଲା? 1 2 3 4 5 6 ଆଉ 8। ସେହିପରି ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ ବା ଏ ଛେଦ ବି କ'ଣ ହେବ? ସେମିତି ଏର ଉପାଦାନ ସବୁ ଲେଖିଲ, 1 2 3 4 5 6 ଲେଖିଲ, ଛେଦ ଚିହ୍ନ ଦେଲ। ବିର ଉପାଦାନ ଲେଖିବ କ'ଣ? 2 4 6 ଆଉ 8 ଲେଖିଲ। ଏବେ ଛେଦ ଯେତେବେଳେ କରିବା, ମୁଁ କହିଥିଲି ତୁମକୁ କ'ଣ ନେବା ନା ଦେଖିବା ଯେଉଁ ଗୋଟାକ ଯେଉଁ ଉପାଦାନ ଉଭୟରେ ଥିବ, ଏଥିରେ ଥିବ ଆଉ ଏଥିରେ ଥିବ, ସେଇଆକୁ ନେବା ଆଉ ତାକୁ କହିବା ଛେଦ। ତାହେଲେ ଏଠି କେଉଁ ଉପାଦାନଟା ଉଭୟ ଏଥିରେ ଅଛି ଆଉ ଏଥିରେ ଅଛି? ଦେଖ, ଏଥିରେ ଅଛି 1, କିନ୍ତୁ ଏଥିରେ 1 ନାହିଁ, ତେଣୁକରି 1 ନେବା ନାହିଁ। ଏଥିରେ ଅଛି 2, ଏଥିରେ 2 ଅଛି, ତେଣୁକରି 2 ନେବା। ଏଥିରେ ଅଛି 3, ଏଥିରେ 3 ନାହିଁ, ତେଣୁକରି 3 ନେବାନି। ଏଥିରେ ଅଛି 4, ଏଥିରେ ମଧ୍ୟ 4 ଅଛି, ତେଣୁକରି 4 ନେବା। ସେଇ ପ୍ରକାର ଏଥିରେ ଅଛି 5, ଏଥିରେ 5 ନାହିଁ, ତେଣୁକରି 5 ନେବାନି। ଏଥିରେ ଅଛି 6, ଏଥିରେ ଅଛି 6 ମଧ୍ୟ 6 ନେବା। ଆଉ କିଛି ନାହିଁ, 8 କେବଳ ଏଥିରେ ଅଛି, ଏଥିରେ ନାହିଁ, ତେଣୁକରି ତାର ଉପାଦାନ ବା ଇଣ୍ଟରସେକ୍ସନ୍ କ'ଣ ହେବ? 2, 4 ଆଉ 6। 7 ନମ୍ବରଟିରେ ଦେଇଛି, କହିଛି ଯଦି A is equal to x such that x belongs to N ଏବଂ x is greater than 1 ଏବଂ less than is equal to 6, ଆଉ ବି କ'ଣ ଦେଇଛି ନା x such that x belongs to N ଏବଂ x is greater than 4 or less than is equal to 10 ହୁଏ, ତେଲେ ଏ ୟୁନିୟନ ବି ଏବଂ ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପ୍ରଣାଳୀରେ ଲେଖ। ଆମେ ଏଠି ଦେଖୁଛନ୍ତି ଏର ଯାହା ଦେଇଛି ସେଇଟା କ'ଣ ଦେଇଛି? ଗୋଟେ ସୂତ୍ର ପ୍ରଣାଳୀରେ ଦେଇଛି। ଏ ସୂତ୍ର ପ୍ରଣାଳୀରେ ଯାହା ଦେଇଛି ତାକୁ ଆମେ ତାଲିକା ପ୍ରଣାଳୀରେ ପ୍ରଥମେ ଲେଖିବା। ତାହେଲେ ଆମେ ଲେଖିଲେ କ'ଣ ହେବ ନା ଏର କ'ଣ କ'ଣ ଉପାଦାନ ହେବ ନା ପ୍ରଥମେ ଦେଖିବା ତାଲିକା ପ୍ରଣାଳୀରେ କ'ଣ ଦେଇଛି। ସେ କହିଛି x such that x belongs to N। ସେ କହିଲା ପ୍ରତ୍ୟେକ ଉପାଦାନ ଗୋଟେ ଗୋଟେ ଗଣନ ସଂଖ୍ୟା। ତାହେଲେ ଆମେ ଜାଣିଛନ୍ତି ଗଣନ ସଂଖ୍ୟା କ'ଣ? 1, 2, 3, 4, 5 ଏହିପରି ଗଣନ ସଂଖ୍ୟା। ଆଉ କ'ଣ ଦେଲା ନା x is greater than 1। ସେ କହିଲା ଏକ୍ସଟା ଏକ ଠାରୁ ଅଧିକା। ଏକ ଠାରୁ ଅଧିକା ହେଲେ କେତେ ହେବ? 2, 3, 4, 5, 6, 7 ହେବ। ତାହେଲେ ଏକ ଠାରୁ ଅଧିକା। ଆଉ କ'ଣ କହିଛି? Less than is equal to 6। କହିଲା 6ରୁ ତଳକୁ ଏବଂ 6 ସହିତ ସମାନ। ତାହେଲେ 6 ସହିତ ସମାନ ଆଉ 1ରୁ ଅଧିକା ହେଲେ, 1ରୁ ଅଧିକା ଆମେ ଜାଣିଛନ୍ତି 2 ହେବ, 3 ହେବ, 4 ହେବ, 5 ହେବ, 6 କହିଛି, କାହିଁକିନା 6ରୁ ତଳକୁ କିମ୍ବା 6 ସହିତ ସମାନ। ତାହେଲେ ସମାନ ହେଲେ 6 ହେବ। ତାହେଲେ ଏର ଉପାଦାନ ଏଇଆ ହେବ। ବୁଝିପାରୁଛନ୍ତି? ଭଲସେ ଧ୍ୟାନ ଦେଇକି ଦେଖ, ଆଉ ଥରେ କହୁଛି ଦେଖ। ସେ କହିଲା x such that x belongs to N। N ମାନେ ହେଉଛି ଗଣନ ସଂଖ୍ୟା। ଗଣନ ସଂଖ୍ୟା 1ରୁ ଆରମ୍ଭ ଏବଂ 100, 1000, ଲକ୍ଷେ ଏ ପ୍ରକାର ଚାଲିବ। ତାହେଲେ ଆଉ କ'ଣ କହିଛି ସେ ଏକ୍ସଟା, ଏସବୁ ଆମେ ଜାଣିଛନ୍ତି, ଏସବୁ ଗୋଟେ ଗୋଟେ ଏକ୍ସ, ଏଇଟା ଏକ୍ସ, ଏଇଟା ଏକ୍ସ, ଏଇଟା ଏକ୍ସ, ଏଇଟା ଏକ୍ସ, ଏଇଟା ଏକ୍ସ। ସେ କହିଲା ଏଇ ଏକ୍ସଟା କ'ଣ କରିବ ନା 1ରୁ ଅଧିକା। 1ରୁ ଅଧିକା ମାନେ 1 ତ ଆଉ ହେଇପାରିବନି। ତେଣୁକରି 1ରୁ ଅଧିକା ହେଲେ କ'ଣ ହେବ? 2 ହେବ। 2, 3, 4, 5। ଆଉ କ'ଣ କହିଛି ନା ଏକ୍ସଟା କ'ଣ କହିଛି ନା 6 ସହିତ ସମାନ ଏବଂ 6 ଠାରୁ ସାନ। ଏଠି ଦେଇଛି 6 ସହିତ ସମାନ ଏବଂ 6 ଠାରୁ ସାନ, ଏଇଟା less than or is equal to। ତାହେଲେ ସେଇଟା କ'ଣ ହେବ? 6 ହେବ। ତାହେଲେ ଏକ୍ସର ମୂଲ୍ୟ କ'ଣ ହେଲା? 2, 3, 4, 5, 6। ସେହିପରି, ସରି, ଏର ମୂଲ୍ୟ ହେଲା। ସେହିପରି ବିର ମୂଲ୍ୟ କ'ଣ ହେବ? ବିର ମୂଲ୍ୟ କ'ଣ ଦେଇଛି? ସେଇ ପ୍ରକାର ଦେଇଛି, x such that x belongs to N। N ମାନେ ଗଣନ ସଂଖ୍ୟା ଦେଇଦେଇଛି। ଆଉ କ'ଣ ଦେଇଛି? X is greater than 4, ଅର୍ଥାତ୍ କ'ଣ? 4ରୁ ଅଧିକା। 4ରୁ ଅଧିକା ହେଲେ କ'ଣ ହେବ? 5ଠୁ ଆରମ୍ଭ ହେବ। ଆଉ କ'ଣ କହିଲା ନା 10 ସହିତ ସମାନ ଏବଂ 10 ଠାରୁ ସାନ, x is less than or is equal to 10 ଦେଇଛି। ତାହେଲେ 10 ସହିତ ସମାନ ଆଉ 10ଠୁ ସାନ ଏବଂ 4ଠୁ ଅଧିକା ହେଲେ, 4ଠୁ ଅଧିକା ହେଲେ କେତେ ହେବ? 5 ହେବ, 6 ହେବ, 7 ହେବ, 8 ହେବ, 9 ହେବ ଏବଂ 10 ମଧ୍ୟ ହେବ। କାହିଁକି 10 ହେବ? କାହିଁକିନା ସେ କହିଛି 10 ସହିତ ସମାନ, is equal ଦେଇଛି। ଲେସ୍ ଦେନ୍ ଖାଲି ହେଇଥିଲେ 9ଠୁ 9 ପର୍ଯ୍ୟନ୍ତ ହେଇଥାନ୍ତା। ଯେହେତୁ ସେ is equal to ଦେଇଛି, ଲେସ୍ ଦେନ୍ is equal to, ତେଣୁକରି 10 ମଧ୍ୟ ହେବ। ଏବେ ଆମେ ଏ ବି ପାଇଗଲ, ତାହେଲେ ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବି ବାହାର କରିବାକୁ ଆମକୁ ଅସୁବିଧା ହେବନି। ତାହେଲେ ଏ ୟୁନିୟନ୍ ବି କେତେ ହେବ ନା ଏ ୟୁନିୟନ୍ ବି ହେବ, ଏ ହେଉଛି 2, 3, 4, 5, 6, ୟୁନିୟନ୍ ଚିହ୍ନ ଦେବା, ବି ଲେଖିବା 5, 6, 7, 8, 9 ଆଉ 10। ତାହେଲେ ଏ ୟୁନିୟନ୍ ବି କେତେ ହେବ ନା ହେବ 2, 3, 4, 5, 6, 5 6 ତ ଯାଇଛି, ତେଣୁକରି ଆଉ ଲେଖା ହେବନି, 7, 8, 9 ଆଉ 10 ହେବ। ଏଇଟା ହେବ କ'ଣ? ଏ ୟୁନିୟନ୍ ବି। ସେହିପରି ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ ନା ଏର ଉପାଦାନ ଲେଖିଦେବା। ଏର ଉପାଦାନ କେତେ? 2, 3, 4, 5, 6। ଇଣ୍ଟରସେକ୍ସନ୍ ବିର ଉପାଦାନ ଲେଖିଦେବା 5, 6, 7, 8, 9, 10। ତାହେଲେ ଏଠି ଇଣ୍ଟରସେକ୍ସନ୍ ବା ଛେଦ ହେଲେ କ'ଣ ହେବ ନା ଯେଉଁଟା ଉଭୟରେ ଥିବ। ତାହେଲେ ଉଭୟରେ ଆମେ ଦେଖୁଛନ୍ତି କି 2 ନାହିଁ, 3 ନାହିଁ, 4 ନାହିଁ, 5 ଅଛି। ତାହେଲେ 5 ଲେଖିବା, 6 ଅଛି, 6 ଲେଖିବା, ଆଉ କୌଣସି ଉପାଦାନ ନାହିଁ। 7, 8, 9, 10 ତ ଏପଟରେ ଅଛି, ଏପଟରେ ନାହିଁ। ତେଣୁକରି କେତେ କ'ଣ ହେବ? ଖାଲି 5 ହେବ ଆଉ 6 ହେବ। 8 ନମ୍ବରରେ ଦେଇଛି କ'ଣ? ସେ କହିଛି ଏ ସେଟ୍ ଦେଇଦେଇଛି 1, 2, 3, 4 ଉପାଦାନ ଏ ସେଟ୍ର। ବି ସେଟ୍ର ଉପାଦାନ ଦେଇଦେଇଛି 2, 3, 5। ସି ସେଟ୍ର ଉପାଦାନ ଦେଇଦେଇଛି 2, 4, 6। ସେ ପଚାରିଛି କ'ଣ ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। କ'ଣ କ'ଣ ଦେଇଛି କୋଶ୍ଚିନ୍? ଆଇରେ ଦେଇଛି A union B, A intersection C, A B intersection C, A union C, B union C ଏବଂ ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଆମେ ଗୋଟେ ଗୋଟେ କି କରିବା। ପ୍ରଥମେ ଦେଇଛି ଆଇରେ କ'ଣ ଦେଇଦେଇଛି ନା A union B। A union B କ'ଣ ହେବ? ପ୍ରଥମେ ଏର ଉପାଦାନ ଲେଖିବା 1, 2, 3, 4, ୟୁନିୟନ୍ ଚିହ୍ନ ଦେବା। ବିର ଉପାଦାନ ଲେଖିବା 2, 3, 5। ତାହେଲେ ୟୁନିୟନ୍ ହେଇଛି ମାନେ ସବୁ ଯାକ ଯିବ, ଆଉ କୌଣସି ଉପାଦାନ ଦୁଇଥର ଯିବନି। ତାହେଲେ ଉତ୍ତର କ'ଣ ହେବ? 1, 2, 3, 4, 5 ହେବ ଏ ୟୁନିୟନ୍ ବି। ସେକେଣ୍ଡ ଆଇରେ ଦେଇଛି କ'ଣ ନା ଏ ଇଣ୍ଟରସେକ୍ସନ୍ ସି ଦେଇଛି। ତାହେଲେ ଏର ଉପାଦାନ ଲେଖିବା କ'ଣ ନା 1, 2, 3, 4, ଇଣ୍ଟରସେକ୍ସନ୍ ଚିହ୍ନ ଦେବା, ବି ସିର ଉପାଦାନ ଲେଖିବା ନା ଏ ଇଣ୍ଟରସେକ୍ସନ୍ ସି ଦେଇଛି, ତେଣୁକରି ସିର ଉପାଦାନ ଲେଖିବା କେତେ? 2, 4, 6। ଏବେ ଇଣ୍ଟରସେକ୍ସନ୍ ଚିହ୍ନ ଦେଇଛି ମାନେ ଯାହାଟା ଉଭୟ ଉପାଦାନରେ ଥିବ ସେଇଟା ନେବା। ଏରେ ଥିବ ଏବଂ ସିରେ ଥିବ। କ'ଣ ଅଛି ନା ଏଠି ଦେଖୁଛନ୍ତି 2 ଅଛି, ଏଥିରେ ଅଛି, ଏଥିରେ ଅଛି ଏବଂ 4 ମଧ୍ୟ ଏଥିରେ ଅଛି, ଏଥିରେ ଅଛି। ତାହେଲେ ଉତ୍ତର କ'ଣ ହେବ? 2 ଆଉ 4। ସେହିପରି ଥାର୍ଡ଼ ଆଇରେ ଦେଖିଲେ, ଥାର୍ଡ଼ I କ'ଣ ଦେଇଛି? B intersection C, B intersection C. B intersection C ଲେଖିବାକୁ ହେଲେ ପ୍ରଥମେ ବି କି ଲେଖିଦେବା। ବିର ଉପାଦାନ କେତେ? 2, 3, 5। ଇଣ୍ଟରସେକ୍ସନ୍ ଚିହ୍ନ ଦେବା। ସିର ଉପାଦାନ କ'ଣ ଲେଖିବା ନା 2, 4, 6। ତାହେଲେ ଇଣ୍ଟରସେକ୍ସନ୍ ଅଛି ମାନେ ଉଭୟ ଉପାଦାନ ଥିବ ଯେଉଁଟା ସେଇଟା ନେବା। ତେଣୁକରି ଆମେ ଦେଖୁଛନ୍ତି ଉଭୟରେ କେବଳ 2 ଅଛି, ଆଉ କିଛି ନାହିଁ। ତେଣୁକରି ଉତ୍ତର ହେବ କେତେ? 2 ହେବ ଉତ୍ତର। ଆଇଭିରେ ଅଛି କ'ଣ? ଆଇଭିରେ ଦେଇଛି A union C, A union C. ତାହେଲେ ଏର ଉପାଦାନ ଲେଖିବା ପ୍ରଥମେ। ଏର ଉପାଦାନ 1, 2, 3, 4। ୟୁନିୟନ ଚିହ୍ନ ଦେଲ। ବି ସିର ଉପାଦାନ ଲେଖିବା, କାହିଁକିନା ଏ ୟୁନିୟନ ସି ଅଛି। ସିର ଉପାଦାନ ଲେଖିବା 2, 4, 6। ତାହେଲେ ୟୁନିୟନ ଅଛି ମାନେ ସବୁ ଉପାଦାନ ଯିବ ଏବଂ କୌଣସିଟା ଦୁଇଥର ଲେଖାଯିବନି। ତାହେଲେ ଉତ୍ତର ହେବ କେତେ? 1, 2, 3, 4 ଆଉ 2 4 ଅଛି, ଆଉ 6 ହେବ କେବଳ ଆର ଉତ୍ତର। ଭିରେ ଦେଇଛି କ'ଣ? ଭିରେ ଦେଇଛି B union C, B union C. ତାହେଲେ ବିର ଉପାଦାନ ଲେଖିବା। ବିର ଉପାଦାନ କ'ଣ? 2, 3, 5, 2, 3, 5। ୟୁନିୟନ ଚିହ୍ନ ଦେବା ଆଉ ସିର ଉପାଦାନ ଲେଖିବା 2, 4, 6। ତାହେଲେ ଯେହେତୁ ୟୁନିୟନ ଅଛି, ସବୁ ଯାକ ନେବା ଏବଂ କୌଣସି ଉପାଦାନ ଦୁଇଥର ଯିବନି। ତେଣୁକରି ହେବ କେତେ? 2, 3 ଆଉ 4ଟା ବି ରହିବ, 5 ରହିବ ଏବଂ 6 ରହିବ ତାର ଉତ୍ତର। ସେହିପରି ଭିଆଇରେ କ'ଣ ଦେଇଛି? ଭିଆଇରେ ଦେଇଛି କ'ଣ? A intersection B, A intersection B. ତାହେଲେ ଏର ଉପାଦାନ ଲେଖିବା 1, 2, 3, 4। ଇଣ୍ଟରସେକ୍ସନ୍ ଚିହ୍ନ ଦେବା। ବିର ଏ ଇଣ୍ଟରସେକ୍ସନ୍ ବି ଦେଇଛି, ତେଣୁକରି ବିର ଉପାଦାନ ଲେଖିବା କେତେ? 2, 3, 5। ତାହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ ନା ଯେଟା ଉଭୟରେ ଥିବ। ତାହେଲେ ଦେଖୁଛନ୍ତି 2, 3 ଉଭୟରେ ଅଛି, ଏଥିରେ ଅଛି, ଏଥିରେ ଅଛି। ତେଣୁକରି ଆର ଉତ୍ତର ହେବ କେତେ? 2 ଏବଂ 3। ବୁଝି ହେଉଛି? ଆମେ 9 ନମ୍ବର କରିବା ପୂର୍ବରୁ କେତେ ଗୁଡ଼ିଏ କନସେପ୍ଟ ବୁଝିଦେବା। କନସେପ୍ଟ ଅଛି କ'ଣ? ଭେନ୍ ଚିତ୍ର। 9 ନମ୍ବରରେ ଦେଇଛି ଭେନ୍ ଚିତ୍ର। ଆମେ ସେଟ୍କୁ ଭଲ ଭାବରେ ବୁଝିବା ପାଇଁ ଗୋଟେ ଚିତ୍ରର ସାହାଯ୍ୟ ନେଇଥାଉ, ତାକୁ କୁହାଯାଏ କ'ଣ? ଭେନ୍ ଚିତ୍ର। ଏ ଭେନ୍ ଚିତ୍ରରେ ମନେକର ଏ ଭେନ୍ ଚିତ୍ର ଏଇ ପ୍ରକାର ଗୋଲ ଆକାରରେ ହୋଇଥାଏ। ମନେକର ମୁଁ ଗୋଟେ ସେଟ୍ ନେଲି ଏ ସେଟ୍। ଏ ସେଟ୍ ଯଦି ଅଛି 1, 2, 3, ତାହେଲେ ଭେନ୍ ଚିତ୍ରଟି ଏଇ ପ୍ରକାର ହୁଏ। ଆକୁ ଆମେ କହିବା ସେଟ୍ ଏ ବୋଲି। ଆଉ ଆର ଉପାଦାନକୁ ଆରି ଭିତରେ ଲେଖାଯିବ 1, 2, 3, ଏଇ ପ୍ରକାର ଲେଖାଯିବ। ଯଦି ଦୁଇଟି ଚିତ୍ର, ଦୁଇଟି ସେଟ୍ ନେବା, ଯଦି ଦୁଇଟି ସେଟ୍ ନେବା, ମନେକର ଏ ସେଟ୍ ନେଲି 1, 2, 3 ଆଉ ବି ସେଟ୍ ନେଲି 4, 5, 6। ଏଠି ଆମେ ଲକ୍ଷ୍ୟ କରୁଛନ୍ତି ଏ ସେଟ୍ର କୌଣସି ଉପାଦାନ ବି ସେଟ୍ରେ ନାହିଁ। ତେଣୁକରି ଆର ଭେନ୍ ଚିତ୍ର ହେଲା ବେଳକୁ ଏ ସେଟ୍ର ଭେନ୍ ଚିତ୍ର ଯଦି ଏଇଟା ହେଲା, ତାହେଲେ ବି ସେଟ୍ର ଭେନ୍ ଚିତ୍ର ଏମିତି ହେବ। ଏଇଟା କୁହାଯାଏ ଅଣଛେଦୀ। ଏଇଟା ଛେଦ କରୁ ନାହିଁ ବା ଏ ସେଟ୍ର କୌଣସି ଉପାଦାନ ବି ସେଟ୍ରେ ନାହିଁ। ତେଣୁକରି ଆମେ ଏଠି ଲେଖିଦେବା ଏଇଟା ହେବ 1, 2, 3 ଆଉ ଏଇଟାକୁ ଲେଖିଦେବା 4, 5, 6। ବୁଝି ହେଉଛି? ଯଦି ଏ ସେଟ୍ଟି ଦେଇଛି 1, 2, 3, 3, 4 ଦେଇଛି ଏବଂ ବି ସେଟ୍ଟି ଦେଇଛି 3, 4, 5 ଆଉ 6। ଆମେ ଏଠି ଲକ୍ଷ୍ୟ କରୁଛନ୍ତି ଏ ସେଟ୍ର ଦୁଇଟି ଉପାଦାନ ଯଥା 3, 4 ବି ସେଟ୍ରେ ମଧ୍ୟ ଅଛି। ଏହି ପ୍ରକାର ଭେନ୍ ଚିତ୍ରକୁ ଦର୍ଶାଇବା ପାଇଁକି ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଦୁଇଟି ଚିତ୍ରକୁ ଏହି ପ୍ରକାର କରିବାକୁ ପଡ଼ିବ, ଯଥା ଏଇଟା ହେଉଛି ଏ ଆଉ ଏଇଟା ହେଉଛି ବି। ଯେଉଁ ଗୋଟେକ ଯେଉଁ ଉପାଦାନ ଏରେ ଅଛନ୍ତି 1, 2, ସେଇଟା ରହିଲା ଏଇଠି, ରହିଲା 1, 2 ଖାଲି ସ୍ଥାନରେ। ଛେଦ କରୁଥିବା ଅଂଶ ବା ଯେଉଁ ଗୋଟାକ ଉଭୟ 3, 4 ଉଭୟରେ ଅଛନ୍ତି, ସେଇଟା ରହିବ ଏଇ ମଝିରେ, 3, 4 ରହିଲା ମଝିରେ, ଉଭୟରେ ଥିବା ଜିନିଷ ଏଇ ମଝିରେ ରହିଲା। ତାପରେ ଯେଉଁ ଗୋଟା ବିରେ ଆଉ ଅଲଗା ଗୁଡ଼ାକ ରହିଲା, 5, 6 ଏଇଠି ରହିଲା। ଏଇ ପ୍ରକାର ଭେନ୍ ଚିତ୍ର ହେଉଛି। ଏଇଟା ହେଉଛି ଛେଦ କରୁଛି, ଏଠି କ'ଣ ଅଣଛେଦୀ, ଏଠି ଛେଦ କରୁଛି। ଆଉ ଯଦି ଆମେ କହିବା ଏମିତି ଗୋଟେ ଭେନ୍ ଚିତ୍ର ଅଛି, ମନେକର ଏ ଅଛି 1, 2, 3, 4, 5 ଏବଂ ବି ସେଟ୍ ଅଛି 3, 4। ଏଠି ଆମେ ଦେଖୁଛନ୍ତି ବି ସେଟ୍ର ପ୍ରତ୍ୟେକ ଉପାଦାନ ଏ ସେଟ୍ ମଧ୍ୟରେ ଅଛି। ଏଠି ଆମେ ଲେଖିପାରିବା B is a subset of A, ଅର୍ଥାତ୍ ବି ସେଟ୍ର ପ୍ରତ୍ୟେକ ଉପାଦାନ ଏ ସେଟ୍ରେ ଅଛନ୍ତି। ଏ ପ୍ରକାର ସେଟ୍କୁ ଆମେ ଭେନ୍ ଚିତ୍ରରେ କିପରି ଦର୍ଶାଇବା ନା, ଆମେ ଦେଖୁଛନ୍ତି ଏ ସେଟ୍ ଭିତରେ ବି ସେଟ୍ ଅଛି, ଏ ସେଟ୍ର ଯାହା ଉପାଦାନ ବି ସେଟ୍ ତା ଭିତରେ ଅଛି, ତେଣୁକରି ଏ ସେଟ୍ଟା ହେବ ବଡ଼ ଏବଂ ତା ମଧ୍ୟରେ ବି ସେଟ୍ ହେବ ଛୋଟ। ତେଣୁକରି ବି ସେଟ୍ର ଯାହା ଉପାଦାନ ଅଛନ୍ତି ଆମେ ଲେଖିଦେବା 3, 4, ଆଉ ଯାହା ରହିଲା 3, 4କୁ ଛାଡ଼ିକି ଆଉ ସବୁ ଏ ସେଟ୍ର ଉପାଦାନ ପଦାରେ ଲେଖିଦେବା 1, 2, 3। ବୁଝିପାରୁଛ? ଏବେ ଆସ କୋଶ୍ଚିନ୍ଟି କରିବା। ଯଦି ଦୁଇଟି ସେଟ୍, ମନେକର ଏ ସେଟ୍ର ଏଇଟା ହେଉଛି ଭେନ୍ ଚିତ୍ର, ବି ସେଟ୍ର ଏଇ ପ୍ରକାର ଭେନ୍ ଚିତ୍ର, ଏ ଆଉ ବି ଏଇ ପ୍ରକାର ଥାଆନ୍ତି, ତାହେଲେ ଏ ଭେନ୍ ଚିତ୍ରରେ ଆମେ ଏ ୟୁନିୟନ ବି କିପରି ଦର୍ଶାଇବା ନା, ଏ ୟୁନିୟନ ବି ଆମେ ଦେଖୁଛନ୍ତି କ'ଣ ସବୁଯାକ ଉପାଦାନ ଯିବ, ତାହେଲେ କ'ଣ ହେବ? ଏ ୟୁନିୟନ ବି କିପରି ହେବ ନା, ସମସ୍ତଙ୍କୁ ଆମେ କ'ଣ କରିବା ନା ରଙ୍ଗ ଦେଇଦେବା। ଏଇ ପ୍ରକାର ଆମେ ସମସ୍ତଙ୍କୁ ଦର୍ଶାଇ ପାରିବା। ଏ ୟୁନିୟନ ବି କି ଦର୍ଶାଇବାକୁ ହେଲେ ଏଇ ପ୍ରକାର ସବୁଯାକକୁ ଆମକୁ କଲର୍ କରିବାକୁ ପଡ଼ିବ। କିନ୍ତୁ ଯଦି ଏ ଇଣ୍ଟରସେକ୍ସନ୍ ବି ହୁଏ, ତାହେଲେ ଆମକୁ କିପରି ଚିହ୍ନ ଦେବାକୁ ପଡ଼ିବ ନା, ଏଇଠି ଏ ଆଉ ଏଇଟା ବି ସେଟ୍ ହେଲେ, ଏଇଟା ଏ ସେଟ୍, ଏଇଟା ବି ସେଟ୍ ହେଲେ ଆମକୁ ଏ ଇଣ୍ଟରସେକ୍ସନ୍ ବିକୁ ଦର୍ଶାଇବାକୁ ହେଲେ କ'ଣ ହେବ ନା, ଆମେ କହିଛନ୍ତି ଉଭୟରେ ଥିବ, ଏରେ ଥିବ ଏବଂ ବିରେ ଥିବ, ତାହେଲେ ଏ ଇଣ୍ଟରସେକ୍ସନ୍ ବି ହେବ। ତାହେଲେ କ'ଣ ହେବ? ଏଇ ମଝି ପାର୍ଟକୁ ଆମକୁ ଦର୍ଶାଇବାକୁ ପଡ଼ିବ। ଯଦି ଆମେ ଉଭୟ ଏ ଥିବ ଆଉ ଏ ପ୍ରକାର ବି ଥିବ, ତାହେଲେ ଏ ବି ଅଛି, ଏ ମାଇନସ୍ ବି କିପରି ଆମେ ଦର୍ଶାଇବା? ଏ ମାଇନସ୍ ବି ଦର୍ଶାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଏର ଉପାଦାନ ଯାହା ବିରେ ନଥିବ ତାକୁ ଏ ମାଇନସ୍ ବି ନେବା। ତାହେଲେ ଏ ମାଇନସ୍ ବି ଦର୍ଶାଇବା କିପରି? ଆମକୁ ଏଇ ପ୍ରକାର କେବଳ ଏର ଏଇ ପାର୍ଟଟାକୁ ନେବାକୁ ପଡ଼ିବ ଯେଉଁଟା ବିରେ ନାହିଁ। ସେହିପରି ଆମକୁ ଯଦି କୁହାଯାଏ ବି ମାଇନସ୍ ଏ ଦର୍ଶାଇବାକୁ, ତାହେଲେ କ'ଣ କରିବା ନା, ଏର ଚିତ୍ର ନେବା ଆଉ ବିର ଚିତ୍ର ନେବା, ଏ ଆଉ ବି। ଆଉ ବି ମାଇନସ୍ ଏ କିପରି ଦର୍ଶାଇବା ନା, ବିର ଏମିତି ଉପାଦାନ ଥିବ ଯାହା ଏରେ ନଥିବ, ତାହେଲେ ଏଇ ପାର୍ଟକୁ ଆମକୁ ଦର୍ଶାଇବାକୁ ପଡ଼ିବ ଭେନ୍ ଚିତ୍ରରେ। ବୁଝିପାରୁଛ? ଏବେ ଆସ କୋଶ୍ଚିନ୍ କଲେ ତୁମେ ଭଲ ଭାବରେ ବୁଝିପାରିବ। ତାହେଲେ 9 ନମ୍ବରରେ ଦେଇଛି କ'ଣ? ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଇଠି ଗୋଟେ ଭେନ୍ ଚିତ୍ର ଦେଇଛି, ଆଉ ଏଇଟା ହେଉଛି ଏ, ଏଇଟା ହେଉଛି ବି। ତାହେଲେ ସେ କହିଛି କ'ଣ ଆଇରେ ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ କହିଲ ଦେଖି, ଏ ସେଟ୍ଟା କ'ଣ କ'ଣ ହେବ? ଏଇ ଚିତ୍ରକୁ ଦେଖିକିରି ଆମେ କହିପାରିବା ଏଇ ଗୋଲଟା ହେଉଛି ଏ ସେଟ୍। ଏ ସେଟ୍ରେ କ'ଣ ରହିବ? 1 ରହିବ, 3 ରହିବ, 4 ରହିବ ଆଉ 5 ମଧ୍ୟ ରହିବ। ତାହେଲେ ଆମେ କହିପାରିବା ଏ ସେଟ୍ କ'ଣ? 1, 3, 4 ଆଉ 5। ସେହିପରି ବି ସେଟ୍ କ'ଣ ହେବ? ଦେଖିକି କହିଲ କ'ଣ ହେବ ନା 2 ହେବ, 4 ହେବ, 5 ହେବ, 6 ହେବ ଆଉ 7 ହେବ। ତାହେଲେ 2, 4, 5, 6 ଆଉ 7। ବୁଝି ହେଉଛି? ଏବେ ଆମର ଏ ସେଟ୍ ଆଉ ବି ସେଟ୍ ନିର୍ଣ୍ଣୟ ହେଇଗଲା ଏ ଭେନ୍ ଚିତ୍ର ଦେଖିକି। ସେକେଣ୍ଡ I question ଦେଇଛି, ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଆମେ ଲେଖିପାରିବା, ଏର ଉପାଦାନ ସବୁ ଲେଖିଦେବା, 1, 3, 4 ଆଉ 5, ଇଣ୍ଟରସେକ୍ସନ୍ ଚିହ୍ନ ଦେବା। ବିର ଉପାଦାନ ସବୁ ଲେଖିଦେବା, 2, 4, 5, 6 ଆଉ 7। ତାହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ ନା ଯେଉଁଗୋଟା ଉଭୟ ଏଥିରେ ଥିବ ଏବଂ ଏଥିରେ ଥିବ। ତାହେଲେ କ'ଣ ଅଛି ନା ଏଇ ମଝିଟା ଯାହା ଅଛି ଏଇ ଗୋଟାକୁ ଆମେ କହିଦେଲେ ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ ନା 4 ହେବ ଆଉ 5 ହେବ। ଏଇଠୁ ଦେଖିକି ତୁମେ ବି କହିପାରିବ। ସେଇ ପ୍ରକାର କହିଛି ଏ ୟୁନିୟନ୍ ବି କୁ ତାଲିକା ପଦ୍ଧତିରେ ଲେଖ ଥାର୍ଡ଼ ଆଇରେ। ତାହେଲେ ଏର ଉପାଦାନ ଲେଖିବ 1, 3, 4, 5 ଆଉ ୟୁନିୟନ୍ ବିର ଉପାଦାନକୁ ଲେଖିବ। ବିର ଉପାଦାନ କ'ଣ? 2, 4, 5, 6 ଆଉ 7। ଆମେ ଏଇଠି ଦେଖିଲେ ୟୁନିୟନ୍ ଅଛି ମାନେ ସବୁ ଯାକ ଉପାଦାନ ଯିବ। ତାହେଲେ ସବୁ ଯାକ ଯିବ, କୌଣସିଟା ଦୁଇଥର ଲେଖା ହେବନି। ତାହେଲେ କ'ଣ ହେବ? 1, 2, 3, 4, 5, 6 ଆଉ 7। ଏହାକୁ ଆମେ ସଜେଇକି ଲେଖିଦେଲେ, ଦେଖିଲେ ଉଭୟ ଉପାଦାନରେ କ'ଣ କ'ଣ ଅଛି ଏବଂ ତାକୁ ଏଠି 1 ଅଛି, 3 ଅଛି, କିନ୍ତୁ ଏପଟରେ 2 ଅଛି। ତେଣୁ କହିଲେ 1, 2, 3, 4, 5, 6, 7 ହେଇଗଲା। ସେଇ ପ୍ରକାର ଦେଇଛି ଆଇଭିରେ ଦେଇଛି କ'ଣ? ଏ ମାଇନସ୍ ବି କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଏ ମାଇନସ୍ ବି କୁ ତାଲିକା ପଦ୍ଧତିରେ ଲେଖିଲେ ଆମର କ'ଣ ହେବ ନା ପ୍ରଥମେ ଏର ଉପାଦାନ ଲେଖିଦେବା। ଏର ଉପାଦାନ କ'ଣ? 1, 3, 4, 5, 1, 3, 4, 5, ମାଇନସ୍ ଚିହ୍ନ ଦେବା। ବିର ଉପାଦାନ ଲେଖିବା କ'ଣ? 2, 4, 5, 6 ଏବଂ 7। ତାହେଲେ ଏ ମାଇନସ୍ ବି କଲେ ମୁଁ କହିଥିଲି ଏରେ କୌଣସି ଉପାଦାନ ଯାହା ବିରେ ନଥିବ ସେଇଗୁଡ଼ାକ ଯିବ ଏ ମାଇନସ୍ ବି। ତାହେଲେ ଏରେ 1 ଅଛି, ବିରେ ନାହିଁ, ତେଣୁକରି 1 ଯିବ। ଏରେ 3 ଅଛି, ବିରେ ନାହିଁ, ତେଣୁକରି 3 ଯିବ। ଏରେ 4 ଅଛି, ବିରେ ବି ଅଛି, ଯିବନି। ଏରେ 5 ଅଛି, ବିରେ ଅଛି, ଯିବ ନାହିଁ। ତାହେଲେ ଉତ୍ତର ହେବ କେତେ? 1 ଆଉ 3। ଭିରେ ଦେଇଛି କ'ଣ? ବି ମାଇନସ୍ ଏକୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ବିର ଉପାଦାନ ଲେଖିବା ପ୍ରଥମେ। ବିର ଉପାଦାନ ହେଉଛି କେତେ? 2, 4, 5, 6 ଆଉ 7, ମାଇନସ୍ ଚିହ୍ନ ଦେବା। ଏର ଉପାଦାନ ତାପରେ ଲେଖିବା। ଏର ଉପାଦାନ କ'ଣ ନା 1, 3, 4, 5। ଏବେ ବି ମାଇନସ୍ ଏ କଲାବେଳେ ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ ବିର ଏମିତି ଉପାଦାନ ଯାହା ଏରେ ନଥିବ। ତାହେଲେ ଆମେ ଏଠି ଦେଖୁଛନ୍ତି ବିରେ ଏ 2 ଅଛି, ଦୁଇଟା ଏରେ ନାହିଁ ବା ଦୁଇଟା ନେଇଯିବା। ଏବେ 4 ଅଛି ବିରେ, ଏରେ 4 ଅଛି, ତେଣୁକରି ନେବାନି। 5 ଅଛି ବିରେ, ଏରେ 5 ଅଛି, ନେବାନି। 6 ଅଛି ବିରେ, କିନ୍ତୁ ଏରେ 6 ନାହିଁ, 6 ନେବା ଏବଂ 7 ନେବା। ତାହେଲେ ଉତ୍ତର ହେବ କେତେ? 2, 6 ଆଉ 7। 10 ନମ୍ବରଟିରେ ଦେଇଛି କ'ଣ? ପାର୍ଶ୍ୱସ୍ଥ ଭେନ୍ ଚିତ୍ର, ଏଇଠି ଭେନ୍ ଚିତ୍ରଟି ଦେଇଛି, ରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଇଠି ଭେନ୍ ଚିତ୍ର ଦେଇଛି, ଏ ସେଟ୍ ଦେଇଛି, ତା ଭିତରେ ଅଛି ବି ସେଟ୍। ତାହେଲେ ସେ କହିଛି ଆଇରେ କହିଛି ସେଟ୍ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ମୁଁ କହିଥିଲି ଏ ପ୍ରକାର ଭେନ୍ ଚିତ୍ର ଦର୍ଶାଇଲା ବେଳେ, ତାହେଲେ ଏ ସେଟ୍ରେ କ'ଣ ରହିବ ଏଠି ନା ଏ ସେଟ୍ରେ କ'ଣ ରହିବ? ସବୁ ଯାକ ଯିବ ଏ ସେଟ୍ରେ। ତା ଭିତରେ ଯଦି ଏଇ ଗୋଲ ଭିତରେ ସବୁ ଯାକ ଅଛି, ତେଣୁକରି ସବୁ ଯାକ ଯିବ। 1, 2, 3, 4, 5, 6 ଆଉ 7 ଯିବ। ତାହେଲେ କ'ଣ ହେବ? 1, 2, 3, 4, 5, 6 ଆଉ 7 ଯିବ। ଆଉ ବି ସେଟ୍ କ'ଣ ହେବ? ବି ସେଟ୍ କେବଳ ଏଇ ମଝିରେ ଯାହା ଅଛି ସେଇ ଗୋଟାକ ବି ସେଟ୍ ହେବ। କେତେ ହେବ ନା 3 ହେବ, 4 ହେବ ଆଉ 5 ହେବ। ସେକେଣ୍ଡ ଆଇରେ କହିଛି କ'ଣ? ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖ।
ତାହେଲେ ଆମେ ଏ ଇଣ୍ଟରସେକ୍ସନ୍ ବିକୁ ଲେଖିବାକୁ ହେଲେ ପ୍ରଥମେ ଏର ଉପାଦାନ ଲେଖିଦେବା, 1, 2, 3, 4, 5, 6 ଆଉ 7। ଇଣ୍ଟରସେକ୍ସନ୍ ଚିହ୍ନ ଦେବା। ବିର ଉପାଦାନ ଲେଖିବା 3, 4 ଆଉ 5। ତାହେଲେ ଏ ଇଣ୍ଟରସେକ୍ସନ୍ ବି ଲେଖିବା ଯେତେବେଳେ ଆମେ ମନେ ରଖିବା ଯେ ଯେଉଁ ଉପାଦାନ ଉଭୟ ଏଥିରେ ଥିବ ଆଉ ଏଥିରେ ଥିବ। ତାହେଲେ ଆମେ ଦେଖୁଛନ୍ତି 3, 4, 5 ଏଥିରେ ମଧ୍ୟ ଅଛି, 3, 4, 5 ଏଥିରେ ଅଛି, ଆଉ କିଛି ନାହିଁ। ତେଣୁକରି ଉତ୍ତର ହେବ କେତେ? 3, 4 ଆଉ 5। ଥାର୍ଡ଼ ଆଇରେ ଦେଇଛି ଏ ୟୁନିୟନ୍ ବିକୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଏ ସେଟ୍ର ଉପାଦାନ ଲେଖିବା। ଏ ସେଟ୍ର ଉପାଦାନ ଲେଖିବା 1, 3, ସରି, 1, 2, 3, 4, 5, 6, 7 ଲେଖିଲେ, ୟୁନିୟନ୍ ଚିହ୍ନ ଦେଲେ, ବିର ଉପାଦାନ ଲେଖିବା 3, 4, 5। ତାହେଲେ ଏଠି ଦେଖୁଛନ୍ତି 3, 4, 5 ଏଥିରେ ମଧ୍ୟ ଅଛି 3, 4, 5। ତେଣୁକରି 3, 4, 5 ତ ଆଉ ଦୁଇଥର ଲେଖାଯିବନି। ତେଣୁକରି ଉତ୍ତର କ'ଣ ହେବ? 1, 2, 3, 4, 5, 6 ଆଉ 7। ଏରେ ଯାହା ଉପାଦାନ ଅଛି ସେଇଗୋଟା କେବଳ ଲେଖା ହେଲା, କାହିଁକିନା 3, 4, 5 ତା ଭିତରେ ଅଛି। ଆଇଭିରେ ଦେଇଛି କ'ଣ? ଏ ୟୁନିୟନ୍ ଫାଇକୁ ତାଲିକା ପଦ୍ଧତିରେ ଲେଖ। ଆମେ ଜାଣିଛନ୍ତି ଫାଇ ଅର୍ଥ କ'ଣ? ଶୂନ୍ୟ ସେଟ୍, ଅର୍ଥାତ୍ କ'ଣ? କିଛି ନାହିଁ ତା ଭିତରେ। ତେଣୁକରି ଯେତେବେଳେ ଏ ୟୁନିୟନ୍ ଫାଇ ହେବ, ତାହେଲେ ଏର ଉପାଦାନ ଲେଖିଦେବା 1, 2, 3, 4, 5, 6 ଆଉ 7। ୟୁନିୟନ୍ ଚିହ୍ନ ଦେବା। ଫାଇର ଅର୍ଥ ଶୂନ୍ୟ ସେଟ୍, କିଛି ନାହିଁ। ଆଇଦର ଫାଇକୁ ଫାଇ ଭଳିଆ ଲେଖିପାରିବା, ନହେଲେ ଶୂନ୍ୟ ସେଟ୍ ଭଳିଆ ଆମେ ଲେଖିପାରିବା, କିଛି ଉପାଦାନ ନାହିଁ। ତାହେଲେ କିଛି ଉପାଦାନ ନଥିଲେ ୟୁନିୟନଟା କ'ଣ ହେବ? ଯାହା ଏରେ ଅଛି ସେ ହେବ 1, 2, 3, 4, 5, 6 ଆଉ 7 ହେବ। ସେହିପରି ଭିରେ ଦେଇଛି ଏ ଇଣ୍ଟରସେକ୍ସନ୍ ଫାଇକୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଏର ଉପାଦାନ ଲେଖିଦେବା। ଏର ଉପାଦାନ କ'ଣ ଅଛି? 1, 2, 3, 4, 5, 6, 7। ଇଣ୍ଟରସେକ୍ସନ୍ ଚିହ୍ନ ଦେବା। ଫାଇର ଉପାଦାନ ଆମେ ଜାଣିଛନ୍ତି, ଫାଇ ମାନେ ଶୂନ୍ୟ ସେଟ୍, କିଛି ଉପାଦାନ ନାହିଁ। ତାହେଲେ ଗୋଟେର କିଛି ଉପାଦାନ ନାହିଁ, ଆଉ ଗୋଟେର ଉପାଦାନ ଅଛି, ତାହେଲେ ଇଣ୍ଟରସେକ୍ସନ୍ ବା ଛେଦ ନେଲେ ଆର ଉତ୍ତର ହେବ କ'ଣ? ସେଇ ଫାଇ ହେବ। କ'ଣ ହେବ? ଫାଇ ହେବ। ଶେଷ କୋଶ୍ଚିନ୍ ବା 11 ନମ୍ବର କୋଶ୍ଚିନ୍ଟି ଦେଖିବା। 11 ନମ୍ବର କୋଶ୍ଚିନ୍ ଦେଇଛି A is equal to A B C D ଆଉ ବି is equal to କ'ଣ ଦେଇଛି? ସି ଡି ଏଫ୍ ହେଲେ ଏରେ ଦେଇଛି ଏ ମାଇନସ୍ ବି ଓ ବି ମାଇନସ୍ ଏ ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଆମେ ପ୍ରଥମେ କ'ଣ କରିବା? ଏ ମାଇନସ୍ ବି କରିବା। ଏ ମାଇନସ୍ ବି କଲେ ଆମେ ଏର ଉପାଦାନ ଲେଖିବା A B C D, minus ବିର ଉପାଦାନ ଲେଖିବା କ'ଣ? C D E F. ତାହେଲେ ଏ ମାଇନସ୍ ବି କଲେ ମୁଁ କହିଛି ଏର କୌଣସି ଉପାଦାନ ବିରେ ନଥିବ, ସେଇଗୋଟାକ କେବଳ ଯିବ। ତାହେଲେ ଏର କ'ଣ ଅଛି? ଏ ଅଛି ଏଠି, ବି ଏ ଉପାଦାନ ଏଠି ନାହିଁ, ତେଣୁକରି ଏଇଟା ଯିବ, ଏ ଯିବ, ସ୍ମଲ୍ ଏ ଯିବ। ତାପରେ ଏଠି ବି ଅଛି, ଏଥିରେ ବି ନାହିଁ, ତେଣୁକରି ସ୍ମଲ୍ ବି ଯିବ। ତାପରେ ଏଠି ସି ଅଛି, ଏଥିରେ ସି ଅଛି, ଯିବନି। ଏଥିରେ ଡି ଅଛି, ଏଥିରେ ଡି ଅଛି, ଯିବନି। ତାହେଲେ ଉତ୍ତର କ'ଣ ହେବ? ଏ ମାଇନସ୍ ଏ ବି କେବଳ ହେବ। ସେହିପରି ବି ମାଇନସ୍ ଏ କ'ଣ ହେବ? ବି ମାଇନସ୍ ଏ ହେବ କ'ଣ ନା ବିର ଉପାଦାନ କ'ଣ ଅଛି? ସି ଡି ଇ ଆଉ ଏଫ୍, ମାଇନସ୍ ଏର କ'ଣ ଉପାଦାନ ଅଛି ନା ଏ ବି ସି ଆଉ ଡି। ତାହେଲେ ବି ମାଇନସ୍ ଏ କ'ଣ ହେବ? ବିରେ ଥିବ କିନ୍ତୁ ଏରେ ନଥିବ। କ'ଣ କ'ଣ ଅଛି ନା ଏଠି ସି ଡି, ଏଥିରେ ମଧ୍ୟ ସି ଡି ଅଛି, ଇ ଏଫ୍ ଏଥିରେ ଅଛି କିନ୍ତୁ ଏଥିରେ ନାହିଁ। ତାହେଲେ ଉତ୍ତର କ'ଣ ହେବ? ଇ ଏଫ୍ ହେବ, ଇ ଆଉ ଏଫ୍। ସେ ବିରେ ଦେଇଛି କ'ଣ? A minus B union B minus A ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ପ୍ରଥମେ ଆମେ ଏ ମାଇନସ୍ ବି କରିବା। ତାହେଲେ ଏ କରିବା, ଏର ଉପାଦାନ ଲେଖିବା। ଏର ଉପାଦାନ A B C D minus B, ବିର ଉପାଦାନ ଲେଖିବା ସି ଡି ଇ ଆଉ ଏଫ୍, ପୁଣି ୟୁନିୟନ୍ ଚିହ୍ନ ଦେବା। ବିର ଉପାଦାନ ଲେଖିବା C D E F, minus ଏର ଉପାଦାନ ଲେଖିବା କ'ଣ? ଏ ବି ସି ଆଉ ଡି। ତାହେଲେ ଏବେ ଏ ମାଇନସ୍ ବି କେତେ ହେବ ଏଠି ଦେଖିବା ନା ଏଥିରେ ଥିବ, ଏଥିରେ ନଥିବ, କ'ଣ ହେବ? ଏ ବି ଖାଲି ହେବ, ଏ ଆଉ ବି। ଏଇଠି ଆମେ କରିଥିଲେ ଏ ବି ହେବ, ୟୁନିୟନ୍ ଦେବା। ସେମିତି ବି ମାଇନସ୍ ଏ କେତେ ହେବ? ବି ମାଇନସ୍ ଏ ଏଠି ଆମେ କରିଥିଲେ, ବି ମାଇନସ୍ ଏ କେତେ ହେଇଛି ନା ଇ ଏଫ୍ ଅଛି, ଇ ଆଉ ଏଫ୍ ହେବ। ତାହେଲେ ଉଭୟର ୟୁନିୟନ୍ ଅଛି ମାନେ ସବୁ ଯାକ ଯିବ, ଏ ବି ଇ ଏଫ୍ ହେବ ତାର ଉତ୍ତର। ସେହିପରି ସେ କହିଛି A minus B intersection B minus A ନିର୍ଣ୍ଣୟ କର। ତାହେଲେ ଏର ଉପାଦାନ ଆମେ ପ୍ରଥମେ ଲେଖିବା A B C D minus B, ବିର ଉପାଦାନ ଲେଖିବା C D E F, intersection ଚିହ୍ନ ଦେଲ। ତାହେଲେ ବି ମାଇନସ୍ ଏ କରିବା, ବିର ଉପାଦାନ ଲେଖିବା C D E F minus ଏର ଉପାଦାନ ଲେଖିବା ଏ ବି ସି ଡି। ଏବେ ଆମେ କରିବା ଏ ମାଇନସ୍ ବି କରିବା। ଏ ମାଇନସ୍ ବି କେତେ ହେବ ସମାନ? ଆମେ କରିଥିଲେ ଏ ମାଇନସ୍ ବି କେତେ ହେଇଛି ନା ଏଠି ଏ ବି ଅଛି, ଏଥିରେ ଏ ବି ନାହିଁ, ତେଣୁକରି ଏ ବି ଯିବ, ସି ଡି ତ ଅଛି, ହେଇବନି, ତେଣୁକରି ଏ ବି ହେବ। ଇଣ୍ଟରସେକ୍ସନ୍ ବି ମାଇନସ୍ ଏ କେତେ ହେବ ନା ଏଠି ସି ଡି ଅଛି, ଏଠି ମଧ୍ୟ ସି ଆଉ ଡି ଅଛି, ତେଣୁକରି ଏଠି ଇ ଏଫ୍ ଅଛି, ଏଠି ଇ ଏଫ୍ ନାହିଁ, ତେଣୁକରି କ'ଣ ହେବ? ଇ ଏଫ୍ କେବଳ ଯିବ। ଇ ଆଉ ଏଫ୍ ର ଉପାଦାନ ଦୁଇଟା ଯିବ। ଯେହେତୁ ଇଣ୍ଟରସେକ୍ସନ୍ ଅଛି, ଏଥିରେ ଅଛି ଏ ବି, ଏଥିରେ ଅଛି ଇ ଏଫ୍, ତେଣୁକରି କିଛି ଯିବନି, କାହିଁକିନା ଅଲଗା ଅଲଗା ଅଛି। ଯେହେତୁ ଦୁଇଟି ଉଭୟରେ ଏଥିରେ ଏଥିରେ ଯେଉଁଗୁଟା ଥିବ ସେଇଟା କେବଳ ଯିବ, ତେଣୁକରି ଏଠି ଯାଇ ହେବନି। ତେଣୁକରି ଉତ୍ତର ହେବ କେତେ ନା ଫାଏ ସେଟ୍ ବା ଶୂନ୍ୟ ସେଟ୍। ବୁଝି ହେଉଛି ପିଲାମାନେ? ତୁମକୁ ଯଦି ମୋର ଭିଡ଼ିଓ ଗୁଡ଼ା ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ମୋର ସବୁଯାକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ ଏବଂ ତୁମେ ସବୁ ଭିଡ଼ିଓ ଦେଖିପାରିବ। ହଁ, ତୁମେ ମଧ୍ୟ ଏ ଭିଡ଼ିଓଟିକୁ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କର। ରହୁଛି, thank you, Jay Jagannath.